ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମଞ୍ଜା ଆଉ ବୁଟ ଡାଲିକୁ ନେଇ ଗୋଟେ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି, ଯେଉଁଟା ବନେଇବା ବହୁତ ସହଜ ଆଉ ବନେଇ ସାରିବା ପରେ ଆପଣମାନଙ୍କୁ ବାରମ୍ବାର ଏଇଟା ବନେଇକି ଖାଇବା ପାଇଁ ଇଚ୍ଛା ହେବ। ରୁଟି ସହ, ଗରମ ଭାତ ସହ କିମ୍ବା ପଖାଳ ଭାତ ସହ ବି ଆକୁ ଆପଣ ଖାଇକି ମଜା ନେଇପାରିବେ। ତ ଚାଲନ୍ତୁ, ମଞ୍ଜା ଆଉ ବୁଟ ଡାଲିର ଏ ତରକାରୀ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମେ ଦେଖିନେବା। ତ ସେଥିପାଇଁ ମୁଁ ଏଠି ମଞ୍ଜାକୁ ଏମିତି ଛୋଟ ଛୋଟ ସାଇଜ୍ର ଦେଖନ୍ତୁ କାଟିକି ନେଇଯାଇଛି। ଏବେ ମଞ୍ଜାରେ ମୁଁ ଅଳ୍ପ କିଛି ଦେଇଦେଉଛି ହଳଦୀ, ତା ସହିତ 1 ଟେବୁଲ ସ୍ପୁନ୍ ଦେଇଦେଉଛି ଲୁଣ। ଏବେ ଏସବୁକୁ ଆମେ ଗୋଳେଇବା। ମଞ୍ଜାରେ ଲୁଣ ପକାଇବା ଦ୍ୱାରା ମଞ୍ଜାରେ ଥିବା ପାଣି ଅଂଶ ସବୁ ଇଜିଲି ବାହାରିଯାଏ, ତ ଲୁଣକୁ ନିହାତି ଆଡ଼୍ କରିବେ। ଏବେ ଆକୁ ହାତରେ ପୁରା ଭଲ ଭାବରେ ଚକଟି ଦେବା, ଯାହାଦ୍ୱାରା ମଞ୍ଜାରେ ଥିବା ଏକ୍ସଟ୍ରା ପାଣି ସବୁ ଆମର ବାହାରିଯିବ। 2ରୁ 3 ମିନିଟ୍ ମୁଁ ମଞ୍ଜାକୁ ଭଲ ଭାବରେ ଚକଟି ଦେଇଛି। ଏବେ ଆକୁ କଭର କରିକି 4ରୁ 5 ମିନିଟ୍ ପାଇଁ ରଖିବା। ତା ଭିତରେ ମଞ୍ଜା ପାଇଁ ଆମେ ମସଲା ରେଡ଼ି କରିବା। ତ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଖଣ୍ଡ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, 4ରୁ 5 କୋଲା ନେଇଯାଇଛି ରସୁଣ, 1 ଟେବୁଲ ସ୍ପୁନ୍ ନେଇଯାଇଛି ଜିରା, ଶୁଖା ଲଙ୍କା ନେଇଛି ଅଳ୍ପ କିଛି। ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ଅଳ୍ପ କିଛି ଡାଲଚିନି ନେଇଛି। ଏବେ ଏସବୁକୁ ମୁଁ ଗ୍ରାଇଣ୍ଡ କରିବି। ସେଥିପାଇଁ ଜଷ୍ଟ 2 ଟେବୁଲ ସ୍ପୁନ୍ ପାଖାପାଖି ପାଣି ଦେଇକି ଆକୁ ଏଠି ଦେଖନ୍ତୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ମଞ୍ଜା ପାଇଁ ଆମର ଏଠି ମସଲା ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏପଟେ କଭର କରିକି ରଖିଥିବା ମଞ୍ଜାକୁ ମୋର 5 ମିନିଟ୍ ହେଇଗଲାଣି। ଏବେ ମଞ୍ଜାକୁ ମୁଁ ଏମିତି ଦେଖନ୍ତୁ ହାତରେ କେମିତି ଚିପୁଡ଼ି ଦେଉଛି, ଯାହାଦ୍ୱାରା ମଞ୍ଜାରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚିପୁଡ଼ି ଦେଇଛି ଆଉ ମଞ୍ଜାରେ ଥିବା ଏକ୍ସଟ୍ରା ପାଣି ସବୁକୁ ମୁଁ ବାହାର କରି ନେଇଛି। ତ ତରକାରୀ ବନେଇବା ପାଇଁ ଏଠି ମୁଁ ଆଉ ନେଇଯାଇଛି ଚିପୁଡ଼ିକି ରଖିଥିବା ମଞ୍ଜା, ତା ସହ ହାଫ୍ କପ୍ ବୁଟ ଡାଲିକୁ ମୁଁ 4ରୁ 5 ଘଣ୍ଟା ହେଲା ବତୁରେଇକି ନେଇଥିଲି, ତାକୁ ନେଇଯାଇଛି। ତା ସହ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସ୍କୋୟାର ସେପ୍ର କାଟିକି ନେଇଛି। ଏବେ ଏସବୁକୁ ଆମେ ଫାଷ୍ଟ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର ନେଇଛି। ଏବେ ପ୍ରେସର କୁକରରେ ରଖିଥିବା ବୁଟ ଡାଲିକୁ ଫାଷ୍ଟ ଦେଇଦେଉଛି, ତା ସହ ମଞ୍ଜା ଦେଇସାରିବା ପରେ ରଖିଥିବା ଆଳୁକୁ ଦେଇଦେବା। ଏବେ ହାଫ୍ ଟେବୁଲ ସ୍ପୁନ୍ରୁ ବି କମ୍ ଦେଇଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ହାଫ୍ କପ୍ ପାଣି ଦେଇକି ପ୍ରେସର ମୁହଁକୁ କଭର କରିଦେବା ଆଉ ଗୋଟେ ସିଟି ଆସିବା ପାଇଁ ଆକୁ ଆମେ କୁକ୍ କରିନେବା। ଏଠି ଗୋଟେ ସିଟି ଆସିବା ଭିତରେ ମୁଁ ଆକୁ ଦେଖନ୍ତୁ କୁକ୍ କରି ନେଇଛି ଆଉ ମଞ୍ଜା, ଆଳୁ, ବୁଟ ଡାଲି କେତେ ବଢ଼ିଆ ସେ ମାନେ ପରଫେକ୍ଟଲି ଆମର କୁକ୍ ମଧ୍ୟ ହେଇଯାଇଛି। ଆଉ ମୁଁ ଏଠି ଆପଣମାନଙ୍କୁ ଥଣ୍ଡା ହେଲା ପରେ ଏଠି ପ୍ରେସର କଭର ବାହାର କରିକି ଦେଖାଉଛି କି ବଢ଼ିଆ ସେ ଏଇଟା ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ ନେଇଯାଉଛି 4ରୁ 5 ଟେବୁଲ ସ୍ପୁନ୍ ପାଖାପାଖି ସୋରିଷ ତେଲ, ଯାହାଦ୍ୱାରା ମଞ୍ଜା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲ ଗରମ ହେଲା ପରେ ଅଳ୍ପ କିଛି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଗୋଟେ ବଡ଼ ତେଜପତ୍ର ପକାଇକି ଆକୁ ଟିକେ ଭଲସେ ଭାଜି ନେବା। ଏଇଟା ଭାଜି ହେଇଗଲା ପରେ ରଖିଥିବା ପିଆଜକୁ ଦେଇଦେବା। ମୁଁ ଗୋଟେ ଏଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଥିଲି। ପିଆଜକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି ଦେଖନ୍ତୁ। ପିଆଜ ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଆଉ ପୂର୍ବରୁ ଗ୍ରାଇଣ୍ଡ କରିକି ରଖିଥିବା ମସଲା ବଟାକୁ ପକାଇଦେବା। ହଳଦୀ ଦେବା ଦ୍ୱାରା ମସଲା ଛିଟକିବନି ଅଧିକ, ଏଥିପାଇଁ ଏଠି ହଳଦୀ ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ଦେଇଛି। ଆଉ ମସଲାକୁ ଆମେ ପୁରା ଭଲ ଭାବରେ କଷି ନେବା।
ମସଲାକୁ ଏଠି 3ରୁ 4 ମିନିଟ୍ କଷିଲା ପରେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ତରକାରୀର ଟିକେ ଭଲ କଲର୍ ଆସିବା ପାଇଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଟା ବେଶୀ ରାଗ ହୁଏନି, କେବଳ କଲର୍ ପାଇଁ ହିଁ ୟୁଜ୍ କରିଛି। ଗୋଟେ ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ ଦେଇଦେଇଛି। ଜିରା ଗୁଣ୍ଡ ପକେଇକି ୟାକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଏବେ ମସଲାର ପାଣିକୁ ଅଳ୍ପ ଟିକେ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ପାଣି ଦେଇକି ୟାକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଯେତେବେଳେ ଆମର ଫୁଟି ହେଇସିବ, ପୂର୍ବରୁ ସିଝେଇକି ରଖିଥିବା ମଞ୍ଜା, ବୁଟ ଡାଲି ଆଉ ଆଳୁ ସବୁକୁ ଆଦେହରେ ପକେଇକି ଆକୁ ଭଲ ଭାବରେ ଗୋଳେଇବା। କଣ୍ଟିନ୍ୟୁ 4ରୁ 5 ମିନିଟ୍ ଆକୁ ଏମିତି ଗୋଳେଇବା, ଯାହାଦ୍ୱାରା ମସଲାରେ ଏ ଆଳୁ, ବୁଟ ଡାଲି ଆଉ ମଞ୍ଜା ପୁରା ଭଲସେ କୋଟିଂ ହେଇଯିବ। ଦେଖନ୍ତୁ, ମୁଁ ଆକୁ ଏଠି 4ରୁ 5 ମିନିଟ୍ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ଭଲ ସ୍ୱାଦ ଆସିବା ପାଇଁ ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇକି ଏଠି ଭଲ ଭାବରେ ଗୋଳେଇ ସାରିବା ପରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଗରମ ମସଲା ପାଉଡର ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ ଆକୁ ଫଟାଫଟ କଭର କରିନେବେ। ଏଠି ମଞ୍ଜା ତରକାରୀ ମୋର ବିଲକୁଲ ରେଡ଼ି ହେଇଗଲା। ଯଦି ଆପଣମାନେ ଏଠି ଚାହିଁବେ ତ ମଞ୍ଜା ତରକାରୀରେ ଅଳ୍ପ ପାଣି ଦେଇକି ଆକୁ ଟିକେ ବହଳିଆ ବହଳିଆ ବି କରିପାରିବେ, କିନ୍ତୁ ମୁଁ ଏଠି ଶୁଖିଲା ବନେଇଛି। ତ ମଞ୍ଜା ତରକାରୀ ମୋର ତ ଏଠି ରେଡ଼ି ହେଇଗଲା। ଏବେ ମୁଁ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଗୋଟେ ନୂଆ ଷ୍ଟାଇଲର ଆମର ଏଠି ମଞ୍ଜା ତରକାରୀ ବନିକି ରେଡ଼ି ହେଇଗଲା। ବନେଇବା ତ ବହୁତ ହିଁ ସହଜ। ତ ନିହାତି ଏ ପ୍ରୋସେସରେ ଆପଣମାନେ ଗୋଟେ ଥରେ ମଞ୍ଜା ରେସିପିକୁ ବନେଇବାକୁ ଟ୍ରାଏ କରନ୍ତୁ ଆଉ ବନେଇ ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।